ନୂଆପଡା ଜିଲ୍ଲା କୁଳିଙ୍ଗାମାଲ ଆଶ୍ରମ ବିଦ୍ୟାଳୟରେ ବାସି ଖାଦ୍ୟ ଖାଇ ଗୁରୁତର ହେଲେ 25 ଅନ୍ତେବାସୀ। ଜିଲ୍ଲା ବୋଡେନ ବ୍ଲକ କୁଳିଙ୍ଗାମାଲ ଆଶ୍ରମର 25 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଗୁରୁତରକୁ ଚିକିତ୍ସା ପାଇଁ ସିସାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ, ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ କୁଳିଙ୍ଗାମାଲରେ ଶତାଧିକ ଛାତ୍ରୀ ପାଠ ପଢ଼ନ୍ତି। ବାସି ଖାଦ୍ୟ ଖାଇ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଥିଲା ବେଳେ ଦାୟିତ୍ୱରେ ଥିବା ଶିକ୍ଷକଙ୍କ ଦାୟୀ କରିଛନ୍ତି ଅଭିଭାବକ। ସେପଟେ ଫ୍ଲୋରାଇଡ୍‌ଯୁକ୍ତ ପାଣି ପିଇବା ଦ୍ୱାରା ଏଭଳି ଅଘଟଣ କରିଥିବା ପ୍ରଧାନ ଶିକ୍ଷକ ଜ୍ୟୋତିରଞ୍ଜନ ନାଗ କହିଛନ୍ତି।
ଥିଲେ ଆଜ୍ଞା, ଆମେ ଆଣିଥିଲୁ ହସ୍ପିଟାଲକୁ। ସେମାନେ ତ ପାଣି ପିଆରେ ତାମାନେ ଫ୍ଲୋରାଇଡ୍ ପାଣି ବାହାରୁଛି, ସେଥିପାଇଁ ଟିକେ ଅସୁବିଧା ହେଇଥିବ। ପିଲାଙ୍କୁ ପଚରାଇଲେ ଖାନା ପିନା ସବୁ କହିବେ, କେମିତି ଖାଉଛନ୍ତି ପିଲାମାନେ ଜାଣିବେ।
କୁଳିଙ୍ଗାମାଲରୁ 26 ଆଡମିଟ୍ ହେଇଥିଲେ, ସେଥିରୁ 19 ଜଣ ଷ୍ଟେବୁଲ୍ ହେଇକି ରିଲିଫ୍ କରିଦେଲୁଣି ଆମେ, ଡିସଚାର୍ଜ ହେଲେ। ଆଉ 7 ଜଣ, 7 ଜଣ ଅଛନ୍ତି ଆଡମିଟ୍ ହେଇକି। କଣ୍ଡିସନ୍ ଷ୍ଟେବୁଲ୍ ଅଛି, ଅବଜରଭେସନ୍ ପାଇଁ ରଖିଛୁ।